ପବିତ୍ର କାର୍ତ୍ତିକ ମାସ ଅବସରରେ ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସନାତନ ସେବା ପ୍ରତିଷ୍ଠାନ ଅନୁଷ୍ଠାନ ପକ୍ଷରୁ ପୁରୀ ଟାଉନ ଥାନା ସମ୍ମୁଖରେ ଖାଦ୍ୟ ବଣ୍ଟନ ସେବା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ମୁଖ୍ୟ ସଂସ୍ଥାପକ କୃଷ୍ଣଚନ୍ଦ୍ର ଶତପଥୀଙ୍କ ଅଧ୍ୟକ୍ଷତାରେ ସହରର ଯୁବଗୋଷ୍ଠୀ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହଭାଗିତାରେ ଏହି ସେବା ସୁଚାରୁ ରୂପେ ସମ୍ପାଦିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ସଦସ୍ୟା ଅପି ପ୍ରଧାନ, ଭରତ ସେଠୀ, ରାଜୁ ମହାରଣା, ଗୋଲକ ମହାପାତ୍ର, ସୋମନାଥ ମିଶ୍ର, ଦେବାଶିଷ ପାଣି, ଶୁଭେନ୍ଦୁ ଗୋପାଳ ଚନ୍ଦ୍ର ମହାପାତ୍ର, ହରିହର ମହାପାତ୍ର, ଅଭ୍ୟୁଦୟ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜି ଗୋଟେ ସଂକ୍ରାନ୍ତିରେ ଲୋକମାନଙ୍କ ପାଇଁ, ଯେଉଁ ବାହାରୁ ଯାତ୍ରୀମାନେ ଆସୁଛନ୍ତି ବା ଗରିବ ଲୋକମାନେ ଅଛନ୍ତି, ସବୁଆଡ଼େ ତ ଦୋକାନ ବନ୍ଦ, ଖାଇବା ପାଇଁ ଅସୁବିଧା, ସେଇଥିପାଇଁ ଆମେ ଘିଅ ଅନ୍ନ ଡାଲମା କରିକି ଏଠି ଟାଉନ ଥାନା ପାଖରେ ବାଣ୍ଟୁଛୁ। ନାଇଁ, ଆମ ଅନୁଷ୍ଠାନ ତ ତିଆରି ହେବା ଏବେ ବର୍ତ୍ତମାନ 6-7 ମାସ ହେବ। ତା ପୂର୍ବରୁ ପ୍ରଥମେ ଆମେ ଜାଗରରେ ପ୍ରତି ସୋମବାରରେ ନେଇ ମହାନଭୋଗ ଦେଉଥିଲୁ ଶ୍ରଦ୍ଧାଳୁମାନଙ୍କୁ। ଏଇଟା କିନ୍ତୁ ସେକେଣ୍ଡ ଟାଇମ୍ ହେଉଛି ସଂକ୍ରାନ୍ତିରେ। ଭାବିଛୁ ଏଇଥରକ ପ୍ରତି ସଂକ୍ରାନ୍ତିରେ ଆମେ ଘିଅ ଅନ୍ନ ଡାଲମା କରିକି ଟାଉନ ଥାନା ପାଖରେ ଲୋକମାନଙ୍କୁ ଦେବୁ। ବାହାରୁ ଯାତ୍ରୀମାନେ ଆଉଛନ୍ତି, ରିକ୍ସା ବାଲା, ଗରିବ ଲୋକ ଯେଉଁମାନେ ବି ଅଛନ୍ତି, ସେମାନେ ବି ଟିକେ ଖାଇବେ। ସମସ୍ତେ ବହୁତ ସାହାଯ୍ୟ କରୁଛନ୍ତି। ଖାଲି ଲୋକ ନୁହଁ, ଟାଉନ ଥାନାରେ ପୋଲିସ ଭାଇମାନେ ବି ବହୁତ ସାହାଯ୍ୟ ଆମକୁ କରୁଛନ୍ତି। ଯାହା ହଉ ସାମ୍ନାରେ ଜାଗା ଦେଇଛନ୍ତି ଏତିକି ଟିକେ, ମାନେ ଲୋକଙ୍କୁ ଏତିକି ଖାଇବା ଦେବା ହେଉଛି ପୁଣ୍ୟ କାମ। ଯାହା ହଉ ସେତିକି ସମସ୍ତେ ସାହାଯ୍ୟ କରୁଛନ୍ତି, ବହୁତ ଭଲ ଭାବରେ ଚାଲିଛି। ଲୋକ ବି ଆସିକି ଖାଇକି ଯାଉଛନ୍ତି ବହୁତ ଶାନ୍ତି ହେଇକିରି।
ହେଲା ଗୋଟେ କାର୍ତ୍ତିକ ମାସ, ଧାର୍ମିକ ମାସ। ତେଣୁ ଆମ ଅନୁଷ୍ଠାନ ତରଫରୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାଯାଏ। ଏଇ କାର୍ତ୍ତିକ ମାସ ପାଇଁ ଖାସ୍ କରି କାର୍ଯ୍ୟକ୍ରମ କରାଯାଇଛି। ଆମର ଭଲ ଘିଅ ଅନ୍ନ, ମସଲା ଡାଲମା କରାଯାଇ ଆଜି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପରିବେଷଣ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏଗୁଡ଼ାକ ଜାରି ରହିବ।